ସାଇରାମ, ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ କୋବିର ଗୋଟେ ରେସିପି ବନେଇବା। ଦେଖନ୍ତୁ, ସେଥିପାଇଁ ଗୋଟେ ଫାଳ କୋବିକୁ ମୁଁ ଏମିତି କାଟିକି ନେଇଛି, ଛୋଟ ଛୋଟ କରି କାଟିକି ନେଇଛି। ସେଥିପାଇଁ ଆଉ ସବୁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା, ଅଦା 1.5 ଇଞ୍ଚ, କଞ୍ଚା ଲଙ୍କା 4ଟା, ରସୁଣ 10ରୁ 12 କିଲୋ ରସୁଣ ନେଇଛି। ଏବେ ଦେଖନ୍ତୁ, ମୁଁ ଚାଉଳ ଗୋଟେ ବାଉଲକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ନେଇଛି। ଦେଖନ୍ତୁ, ଚାଉଳ ଆମର ଭଲସେ ବତୁରି ଯାଇଛି। ଏବେ ଦେଖନ୍ତୁ, ଆମର ଅଏଲ୍ କିଛି ଅଏଲ୍ ନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେଇ ଆସିବା। ଏବେ ଏଥିରେ ଆମେ ରଖିଥିବା ଚାଉଳକୁ ଦେଇଦେବା। ଚାଉଳ ଏବେ ଆଉ ଅନ୍ୟ ରଖିଥିବା ଜିରା, କଞ୍ଚା ଲଙ୍କା, ଅଦା ଏସବୁକୁ ଦେଇଦେବା। ଦେଖନ୍ତୁ, ତାକୁ ଦେଇକି ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଥିରେ ସବୁ ଦେଇଦେଲି। ଏବେ ଏଥିରେ ପାଣି ଦେଇଦେବା। ହାଫ୍ କପ୍ ପାଣି ଦେଇକି ଆମେ ୟାକୁ ଭଲସେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ଏବେ ଭଲସେ ପେଷ୍ଟ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଆମେ ଗ୍ଲାସ୍ରୁ 1.5 ଗ୍ଲାସ୍ ପାଣି ଦେବା। ପାଣି ଆମର ଗରମ ହେଇଗଲେ ଆମେ, ଦେଖନ୍ତୁ, ପାଣି ଆମର ଅଳ୍ପ ଗରମ ହେଇଛି। ଏବେ ଆମେ ରଖିଥିବା କୋବି, ଆମେ ଯେଉଁ କାଟିକି ଛୋଟ ଛୋଟ କରି ରଖିଥିଲେ କୋବି, ଏଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ପାଣିରେ ଟିକେ ଲୁଣ ଦେଇ ଦେଇକି ତାପରେ ଆମେ ରଖିଥିବା କୋବିକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଫାଳ କୋବି ନେଇଛି, ଆପଣ ଚାହିଁଲେ ଅଧିକା କୋବି ନେବେ। ଶୀତ ଦିନ ଏ ରେସିପିଟି ବନେଇଲେ ବହୁତ ଶୀତ ଦିନ ପାଇଁ ଭଲ ରେସିପିଟି ଏଇଟା। ଦେଖନ୍ତୁ, ସବୁ କୋବି ଦେଇଦେଇଛି। କୋବିକି ସବୁ ଦେଇକି ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ସରି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। କୋବି ଆମର 70% କୁକ୍ ହେବ। ଦେଖନ୍ତୁ, ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ଏଥିରେ ରଖିଥିବା ଚାଉଳର ବଟାକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲସେ ଧୋଇକି ଏବେ ଆମେ ୟାକୁ ଦେଇଦେବା। ବେଶୀ ପାଣି ଦେବାନି, କାରଣ ପାଣିଆ ହେଇଗଲେ ଆମର କୋବି ବାଇଣ୍ଡିଙ୍ଗ ହେବନି ଭଲସେ। ଏବେ ଆମେ ଏଥିରେ ଗରମ ମସଲା ଗୋଟେ ଚାମଚ। ଏବେ ଏଥିରେ ଆମେ ଆଉ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆକୁ ଭଲସେ ସବୁ ଆଡ଼୍ କରିକି ଏବେ ଆମେ ସବୁ ମିକ୍ସ କରିନେବା। ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ଲଙ୍କାଗୁଣ୍ଡ ଆଉ ଆଡ଼୍ କରିପାରିବେ, ଅଲଗା ମସଲା ଗୁଣ୍ଡ। ଦେଖନ୍ତୁ, ଏବେ ଆମର କୋବି କୁକ୍ ହେଇଗଲାଣି ଭଲସେ। ଆମେ ଏବେ ଚେକ୍ କରିବା। ଦେଖନ୍ତୁ, କୋବି ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଛଣାରେ ଛାଣିକି ନେଇଯିବା। ଦେଖନ୍ତୁ, ମୁଁ ଆକୁ ଛାଣିକି ଭଲସେ ନେଇଯାଇଛି। ପାଣି ଏଥିରେ ଜମା ବି ନାହିଁ, ପୁରା ଚିପୁଡ଼ିକି ନେଇଯାଇଛି। ଦେଖନ୍ତୁ, କୋବି ଆମର ବେଶୀ ସିଝିନି, 70ରୁ 75% ଭଳିଆ କୋବି ସିଝିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ ବସେଇ ଦେଇଛେ, ମିଡ଼ିୟମ୍ ଫ୍ଲେମ୍ରେ ବନେଇବା। ଏବେ ଆମେ ଏଥିରେ 1.5ରୁ 2 ଚାମଚ ଭଳିଆ ତେଲ ଦେଇଦେବା। ଦେଖନ୍ତୁ, ତେଲ ଦେଇକି ଆମେ ପ୍ୟାନ୍ର ଚାରିକଡ଼ରେ ଏମିତି ଲଗେଇ ନେବା। ଦେଖନ୍ତୁ, ଏବେ ଆମେ ରଖିଥିବା ବ୍ୟାଟରକୁ, ଦେଖନ୍ତୁ, ଏ ବ୍ୟାଟରଟିକୁ ଆମେ ଏବେ କ'ଣ କରିବା ନା, କୋବି ଯେଉଁ ଆମେ ରଖିଥିଲେ, ସେ କୋବିକୁ ଏଥିରେ ଡିପ୍ କରିବା। ଦେଖନ୍ତୁ, ଏମିତି ଏଇଭଳିଆ କୋବିକୁ ଡିପ୍ କରିକି ଆମେ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବେ। ମୁଁ ଏମିତି ସବୁଯାକ କୋବିକୁ ଦେଇ ନେଇଛି। ଦେଖନ୍ତୁ, ମୁଁ ସବୁ କୋବି ଦେଇଦେଇଛି। ଏବେ ଆମେ ୟାକୁ, ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲେ ଆମେ ଆର ସାଇଡ଼୍କୁ ଲେଉଟେଇବା। ତେଲ ଆର ଚାରିପାଖରେ ଏମିତି ଟିକେ ବୁଲେଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ଟିକେ ୟେଲୋ ୟେଲୋ କଲର୍ ହେଇ ଆସିଲାଣି। ଏବେ ଆମେ ଲେଉଟେଇ ଦେବା। ଏମିତି ସବୁତିକ କୋବିକୁ ଏମିତି ଲେଉଟେଇ ନେବା। ଦେଖନ୍ତୁ, ମୁଁ ସବୁଯାକ କୋବିକୁ ଏମିତି ଲେଉଟେଇ ନେଇଛି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ କଲେ ପୋଡ଼ିଯିବ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି।
ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏ ରେସିପିଟା ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ପଖାଳ ଭାତ ସହିତ, ଗରମ ଭାତ ସହିତ ଆପଣ ଖାଇବେ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗେ, ଲାଇକ୍ କରିବେ। ଯଦି ଏଇଭଳିଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହୋଇଗଲା କୋବିର, ଆକୁ ଆପଣ ପିଠଉ ବି କହିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କୋବିର ପିଠଉ। ସାଇରାମ।